ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଦି ନ୍ୟୁଜ୍ ସ୍ୱାଗତ। ଆସନ୍ତୁ ଜାଣିବା ଦି ନ୍ୟୁଜ୍ର ଖବର। ପ୍ରଧାନମନ୍ତ୍ରୀଙ୍କ ଭୁବନେଶ୍ୱର ଗସ୍ତ ପାଇଁ ବିଜେପି ମହିଳା ମୋର୍ଚ୍ଚାର ପ୍ରସ୍ତୁତି ବୈଠକ। ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ଏକ ମହା ଅଧିବେଶନ ଆସନ୍ତା ଫେବୃଆରୀ 10 ତାରିଖରେ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବ। ଏହି ଅଧିବେଶନରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଯୋଗଦେଇ ମହିଳାମାନଙ୍କୁ କେନ୍ଦ୍ର ସରକାରଙ୍କ ଗରିବ କଲ୍ୟାଣ ଯୋଜନା ତଥା ମହିଳା ସଶକ୍ତିକରଣ ସମ୍ପର୍କରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲା ମହିଳା ମୋର୍ଚ୍ଚା ତରଫରୁ ଏକ ପ୍ରସ୍ତୁତି ବୈଠକ ଜିଲ୍ଲା ସଭାନେତ୍ରୀ ପ୍ରିୟଦର୍ଶିନୀ ନନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାରା ଜିଲ୍ଲାରେ ପ୍ରତ୍ୟେକ ବୁଥ୍ ସ୍ତର ବହୁ ସଂଖ୍ୟାରେ ମହିଳା କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ ଅଧିବେଶନକୁ ସଫଳ କରିବାରେ ଜିଲ୍ଲା ମୁଖ୍ୟ ଭୂମିକା ଗ୍ରହଣ କରିବ ବୋଲି ଲକ୍ଷ୍ୟ ରଖାଯାଇଛି। ଜିଲ୍ଲା କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ ଉପେନ ରାଉତ, ଜିଲ୍ଲା ସମ୍ପାଦିକା ମନୀଷା ପଣ୍ଡା ପ୍ରମୁଖ ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ସଫଳ କରିବା ସହ ଆଗାମୀ ଦିନରେ ତୃଣମୂଳ ସ୍ତରରେ ମହିଳା ସଂଗଠନକୁ ସୁଦୃଢ଼ କରିବା ପାଇଁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହିଳା ମୋର୍ଚ୍ଚା ଉପସଭାନେତ୍ରୀ ବନ୍ଦନା ରାଣୀ ରାଉତରାୟ, ମଧୁସ୍ମିତା ସାହୁ, ସରସ୍ୱତୀ ବେହେରା, ସାଧାରଣ ସମ୍ପାଦିକା ନମିତା ବଳ, ଝିଲି ଦାସ, ସମ୍ପାଦିକା ନୃପତି ମଳିକ, କୋଷାଧ୍ୟକ୍ଷ ପ୍ରବାସିନୀ ପାତ୍ର, ରେଣୁକା ପ୍ରଧାନ, ପ୍ରମିଳା ସିଂ, ସରପଞ୍ଚ ରାଜଶ୍ରୀ ସ୍ୱାଇଁ, ସୁଷମା ଭୂୟାଁ, ସସ୍ମିତା ପାତ୍ର, ନିହାରିକା ନାୟକ, ସ୍ନେହଲତା ପଟ୍ଟନାୟକ, ବେଲାରାଣୀ ପାତ୍ର, ଅରୁନ୍ଧତୀ ରାଉତ, ପ୍ରଣତି ମହାନ୍ତି, ପଦ୍ମିନୀ ମଳିକ, ମଧୁସ୍ମିତା ମହାନ୍ତି, କାମଦିନୀ ସ୍ୱାଇଁ ଏବଂ ଅଭିମନ୍ୟୁ ଗୋଛାୟତ ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।